ତୁମେ ଚିନୁକୁ ପ୍ରେମ ବିବାହ କଲ କେମିତି?
ପ୍ରେମରେ ଜାତି ନଥାଏ।
ସିଏ ଆମ ଘରର ବୋହୂ ହେଲେ ତମ ଘର ତମ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯିବ।
ଝିଅ ପାଇଁ ବାପ ଘର ଅଢେଇ ଦିନର ସମ୍ପର୍କ। ସେ ସବୁ ସମ୍ପର୍କର ମାନେ ଆଉ ମୋ ପାଇଁ କିଛି ନାହିଁ।
ତମେ ଏ ଘରର ବୋହୂ ହେଲେ ତୁମେ ମୁଣ୍ଡରେ ଟୋକେଇ ମୁଣ୍ଡେଇ କୁଲା ବାଉଁଶିଆ ଧରି ଗାଁ ଗାଁ ବିକିବାକୁ ପଡିବ। ପୁନେଇ ପର୍ବରେ ବାର ଦୁଆର ବୁଲି ପିଠା ପଣା ମାଗିବାକୁ ପଡିବ ବା।
ସୀତାଙ୍କ ପରି ପଞ୍ଚବଟୀର ଦୁଃଖକୁ ମୁଁ ହସି ହସି ଗ୍ରହଣ କରିନେବି। ଶାଶୁଘର ମୋ ପାଇଁ ବୈକୁଣ୍ଠ।
ଆରେ, ସେ ଘରେ ପାଦ ଦେଲେ ତୁମେ ହବ ଗୋଛାୟତ ଘରର କୁଳ ବୋହୂ।
ନା! କଣ କହିଲ? କଣ କହିଲ ତମେ ମାନେ? ମୋ ଝିଅ, କେଶବ ବଡ ପଣ୍ଡାର ଝିଅ ଏ ଗୋଛାଇତ ଘରର ବୋହୂ ହବ, ଏତେ ସାହସ ତମର? ମୋ ସରଳ ନିରୀହ ଝିଅଟାକୁ ଶିଖେଇ ବୁଝେଇ ଫସେଇ ଦେଲ।
ନାଇଁ ସାର୍, ଚିନୁ ଆଉ ଗୀତା ମା ସେମାନେ ପରସ୍ପରକୁ ଭଲ ପାଇ ବାହା ହେଇଛନ୍ତି। ଏଇ ଟିକକ ଆଗରୁ ବାପା ସେମାନଙ୍କୁ ସବୁ କଥା ପଚାରିଥିଲେ ଆଉ ଗୀତା ମା ସବୁ କଥାରେ ରାଜି ହେଇଛନ୍ତି।
ଆରେ, ସିଏ ରାଜି ହେଇଛି ନା ତମେ ବାଧ୍ୟ କରି ତାକୁ ରାଜି କର?
ନାଇଁ, ଆମେ ତ କିଛି ବାଧ୍ୟ କରିବୁ, କିଛି ବି ବାଧ୍ୟ କରିବୁ।
କଣ ଅଛି ତମ? କଣ ଅଛି ତମ ମାନଙ୍କର? ନା ଜାତି ନା ପରିଚୟ। କୁଲା ମାଉଁସିଆ ନେଇ ଗାଁରେ ବିକିଲେ ପେଟକୁ ମୁଠାଏ ଦାନା ଯା, ଆଉ ଜମିବାଡି ଯାହା ଦି ଖଣ୍ଡ ଥିଲା ତାକୁ ତ ମୋ ପାଖରେ ବନ୍ଧା ପକେଇ ଦେଇଛ। ମୂଳ ଛାଡ଼, ସାତ ଜନ୍ମ ଲାଗିଲେ ବି ତାର ସୁଧ ତମେ ଦେଇପାରିବ। ଓ ବୁଝିଲି, ମୋ ଝିଅ ଏ ଘରର ବୋହୂ ହେଇଗଲା ପରେ ତମେ ଚାରିଆଡେ ଛାତି ଫୁଲେଇ କରିବ, ଦେଖ ଆମେ କେଶବ ବଡ ପଣ୍ଡାର ଝିଅକୁ ବୋହୂ କରି ଆଣିଛୁ। ତମର ଜାତି ନାଁଟା ଲୁଚିଯିବ ଆଉ ମୋ ଟଙ୍କା ବି ସୁଝିବାକୁ ପଡିବ।
ନାଇଁ ସାର୍, ଏତେ ବଡ ସାହସ ଆମେ କରିପାରିବୁନି। ଯେତେ ଚେଷ୍ଟା କଲେ ବି ଏ ମାଟି କେବେ ଆକାଶକୁ ଛୁଇଁ ପାରିବ ନାହିଁ, ପୋଖରୀ କେବେ ସମୁଦ୍ରରେ ମିଶି ପାରିବନି। ଆମେ ଅଜାତି ଅଛୁଆଁ ମଣିଷ ଏଇ ଜନ୍ମ ହେଇଛୁ, ସାରା ଜୀବନ ଏମିତି ଅଜାତି ଅଛୁଆଁ ହେଇକି ବଞ୍ଚିବୁ ପଛେ ଏତେ ବଡ ଦୁଃସାହସ ଆମେ କେବେ କରିବୁ ନାହିଁ, କେବେ ନୁହେଁ।
ହଁ ସାନ୍ତେ, ପ୍ରେମ କେବେ ଜାତି ଆଉ ବର୍ଣ୍ଣ ବୁଝେନି। ଇଚ୍ଛାମତୀ ନଦୀ ପରି ସେ ବହିଯାଏ ପ୍ରେମର ସାଗରରେ ମିଶିବା ପାଇଁ। ଠିକ ସେମିତି ଗୀତା ଆଉ ଚିନୁ ପରସ୍ପରକୁ ଭଲ ପାଇ ବିବାହ କରୁଛନ୍ତି ଯେତେବେଳେ, ତାଙ୍କ ନିଷ୍ପତ୍ତିକୁ ଆମେ ମାନିନେବା ଉଚିତ।
ଆଉ କଣ, କି ବଢିଆ ଡାଇଲଗ ମାଇଲା। ତମ ଗାଁ ଯାତ୍ରାରେ ହିରୋଇନ ରୋଲ କରୁଥିଲୁ। ତମେ ସମସ୍ତେ ଚାହୁଁଛ କେଶବ ବଡ ପଣ୍ଡାର ଝିଅ ଏ ଗୋଛାଇତ ଘରର ବୋହୂ ହବ, ମୁଣ୍ଡରେ କୁଲା ବାଉଁଶିଆ ମୁଣ୍ଡେଇକି ଗାଁ ଗାଁରେ ବୁଲିକି ବିକ୍ରି କରିବ, ଆଉ ପୁନେଇ ପର୍ବରେ କାନି ବତେଇ ପିଠା ମାଗିବ, ତମର ଅସନା ଗୋଡ଼ରେ ରାତିରେ ତେଲ ମାଲିସ କରିବ, ଏଇଆ ନା?
ସାନ୍ତେ, କୁଳ ବେଉସା ହଉଛି ଆମର ଧର୍ମ। ଶାଶୁ ଶ୍ୱଶୁରଙ୍କର ସେବା ହଉଛି ବୋହୂର କର୍ତ୍ତବ୍ୟ। ସ୍ୱାମୀଙ୍କର ଆଦେଶ ପାଳନ କରିବା ହଉଛି ପତିବ୍ରତାର କର୍ତ୍ତବ୍ୟ।
ତତେ ମୁଁ ନେଉରା ଅଛି, ତୁ ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା ତୁ।
କାହିଁକି ଚୁପ୍ ହେବି? କଣ ପାଇଁ ଚୁପ୍ କରିବି? ଆମେ ଅଛୁଆଁ ଅଜାତି ହେଲୁ ବୋଲି ଆମର କଣ ମାନ ଇଜ୍ଜତ କିଛି ନାହିଁ?
କି ଡାଇଲଗ ମାଇଲା ବେଟି। ଅଛି ତମର ମାନ ଇଜ୍ଜତ ସବୁ ଅଛି, ହେଲେ କେଶବ ବଡ ପଣ୍ଡାର ମାନ ଇଜ୍ଜତ ବୋଲି କିଛି ନାହିଁ। କେଶବ ବଡ ପଣ୍ଡାର ଝିଅ ଯେତେବେଳେ ଏ ଗୋଛେଇତ ଘରର ବୋହୂ ହବ, ତା ଇଜ୍ଜତର ବାନା ଫର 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 ହେଇକି ଉଡ଼ିବ। ଇଚ୍ଛା ତ ହଉଛି ତମ ଗୁଡାକ ଉପରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦିଅନ୍ତି। ଏ ଗୀତା, ମୁଁ ତୋ ମୁହଁରୁ ଶୁଣିବାକୁ ଚାହେଁ, ତୁ ମତେ କହ, ତୁ କେଶବ ବଡ ପଣ୍ଡାର ଝିଅ ହେଇ ଏ ଘରୁ ଚାଲିଯିବୁ ନେ ଦିନା ଗୋଛେଇ ତୋର ବୋହୂ ହେଇ ଏଇଠି ରହିବୁ? କହ ଗୀତା, କହ।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? ଏ ଜଟିଳ ସମସ୍ୟା ଭିତରେ କି କୋଉ ନିଷ୍ପତ୍ତି ନେବି? କୁହ, କୁହ ଚିନ୍ମୟ, ମୁଁ ଏବେ କଣ କରିବି? ଏ ଘରେ ବୋହୂ ହେଇ ରହିବି ନା ମୋ ବାପାଙ୍କ ହାତ ଧରି ଏ ଘର ଛାଡ଼ି ଚାଲିଯିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ତମେ ବାପାଙ୍କ ସହିତ ଚାଲିଯାଅ।
ବାহ ଚିନ୍ମୟ ବାହ, ଏତେ ବଡ ସ୍ୱାର୍ଥପର ତମେ! ଏତେ ଶୀଘ୍ର ନିଜର ନିଷ୍ପତ୍ତିଟା ଜଣାଇଦେଲ।
ଓହୋ, ତମେ ବୁଝୁନ କାହିଁକି?
ତୁ ମା ହବାକୁ ଯାଉଛୁ, ଇଏ କେଶବ ବଡ଼ପଣ୍ଡାର ମାନ ଇଜ୍ଜତକୁ ତୁ ଏମିତି ମାଟିରେ ମିଶେଇଦେଲୁ। କେଶବ ବଡ଼ପଣ୍ଡାର ମାନ ଇଜ୍ଜତ କଥା ତୋର ଟିକେ ମନକୁ ଆସିଲାନି? ମାରିଦେବି, ମାରିଦେବି ତତେ ମୁଁ। ଆଜି ମୁଁ ତତେ ମାରୁ ମାରୁ।
ଗୀତା ମାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋ ପୁଅର। ମୋ ପୁଅ ପାଇଁ ଗୀତା ମାଙ୍କର ଦେହରେ କଳଙ୍କ ଲାଗିଛି, କଳଙ୍କ।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? ଆରେ କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ଆବର୍ଷଣ କରିଦିଅ।
କଣ କହିଲୁ? କଣ କହିଲୁ? ଆବର୍ଷଣ କରିଦେବେ? ଗୋଟିଏ ଝିଅର ଜୀବନ ନଷ୍ଟ କରିସାରିଲା ପରେ ଗୀତା ମା ତାଙ୍କର ପେଟରେ ପିଲାକୁ ଆବର୍ଷଣ କରିଦେବେ?
କାହିଁକି ତାକୁ ମାରୁଛ? ତମେ ମଣିଷ ନା ପଶୁ?
ମାରିଦେବି ସେଟାକୁ, ମାରୁ ମାରୁ ମାରିଦେବି।
କାହିଁକି ମାରିବ? କଣ ପାଇଁ ମାରିବ? ଏକୁଟିଆ କଣ ମୋ ଚିନୁ ଭୁଲ କରିଛି ଆଉ ଗୀତା ମା କିଛି ଭୁଲ କରିନାହାନ୍ତି?
ବନ୍ଦ କର ସେ ଡ୍ରାମାବାଜି। ମା କର। ଶୁଣ, ମୋ ସରଳ ଝିଅଟାକୁ ଶିଖେଇ ବୁଝେଇ ତମେ ତା ଉପରେ ଏମିତି ଅଠା କାଠି ଲଗେଇ ଦେଇଛ ଯେ ସେ ଆଉ ଏଠି କେବେ ବି ମୁକୁଳି ଯାଇପାରିବନି। ଶୁଣ, ତମେ ଯେମିତି ମୋ ଝିଅଟାକୁ ଫସେଇ ଦେଇଛ, ମୋର ମାନ ଇଜ୍ଜତକୁ ନିଲାମ କରିଦେଇଛ, 24 ଘଣ୍ଟା, ମାତ୍ର 24 ଘଣ୍ଟା ମହନ୍ତ ଦଉଛି ତମକୁ। ଏଇ 24 ଘଣ୍ଟା ଭିତରେ ମୋର ସବୁ ଟଙ୍କା ସୁଧ ସହିତ ଆଣିକି ଦବ, ଆଉ ତା ନହେଲେ ଚୁକ୍ତି ଅନୁସାରେ ତମେ ମୋ ଜମିରେ ଚାଷ କରି ମୋ ଋଣ ସୁଝିବ। ଏଇ ଚଇତା, ତମେ ଘଇତା ମାଇପ ଦି ଜଣ କାଲିଠୁ ମୋ ଜମିରେ ହଳ କରିବ।
ଯାହା ଦୋଷ ଦଣ୍ଡ ଦବା କଥା ମତେ ଦିଅନ୍ତୁ। ମତେ ଖାଲି କୁହନ୍ତୁ, ବର୍ତ୍ତମାନ ପରିସ୍ଥିତିରେ କୋଉ ଦଣ୍ଡ ପାଇଲେ ଆପଣଙ୍କ ଏ ସମସ୍ୟାର ସମାଧାନ ହେଇଯିବ। ଆଉ ମୁଁ କଥା ଦଉଛି, ବଞ୍ଚିଥିଲା ପର୍ଯ୍ୟନ୍ତ ଆପଣଙ୍କ ଋଣ ସୁଝି ଆମେ ମରିବୁ।
ଏ ଗୀତା ମା, ଯାହା ହବାର ତ ହେଇଗଲାଣି, ସେ ଭୁଲଟା କଣ ଆଉ ପଛକୁ ଫେରି ଆସିବ?
ବାପା, ଭୁଲ ତ ମୁଁ କରିଛି, ସେମାନଙ୍କୁ କାହିଁକି ଦଣ୍ଡ ଦଉଛ? ଯାହା ଦଣ୍ଡ ଦେବା କଥା ମତେ ଦିଅ।
ନାଇଁ ସାର୍, ଯାହା ଦଣ୍ଡ ଦବା କଥା ମତେ ଦିଅନ୍ତୁ, କାରଣ ମୋ ଭାଇ ଭୁଲ କରିଛି। ମୋ ଭାଇ, ମତେ ଖାଲି କୁହନ୍ତୁ କୋଉ ପରିସ୍ଥିତିରେ ଆପଣ ମତେ ଦଣ୍ଡ ଦେଲେ ସମସ୍ୟାର ସମାଧାନ ହେଇଯିବ।
ହଁ, ଘଟଣାଟା ଘଟି ସାରିଲାଣି ଯେତେବେଳେ, ଏ ସମସ୍ୟାର ସମାଧାନ ପାଇଁ ମୁଁ ଚିନ୍ମୟକୁ ଜ୍ୱାଇଁ ଭାବରେ ସ୍ୱୀକାର କରିବାକୁ ରାଜି। ଚିନ୍ମୟ ମୋ ଜ୍ୱାଇଁ ହବ, କିନ୍ତୁ ଗୋଟାଏ ସର୍ତ୍ତ।
ସାର୍ କୁହନ୍ତୁ ସାର୍, ଆପଣଙ୍କର ସବୁ ସର୍ତ୍ତ ମାନିବାକୁ ଆମେ ରାଜି।
ତାକୁ ପୁରୀ ଯାଇ ମୁକ୍ତି ମଣ୍ଡପରେ ଜାତି ପରିବର୍ତ୍ତନ କରିବାକୁ ହବ। ଚିନ୍ମୟ ଗୋଛାୟତରୁ ଚିନ୍ମୟ ରଥ ଶର୍ମା ହବ। ବ୍ରାହ୍ମଣ ହେଇ ସବୁଦିନ ମୋ ଘରେ ରହିବ। ତମମାନଙ୍କ ସହିତ ତାର କୌଣସି ସମ୍ପର୍କ ରହିବନି। ସେ ତମମାନଙ୍କୁ ଶୁଦ୍ଧି ହେଇଯିବ।
ଅସମ୍ଭବ! ମାଟି ଆକାଶ ଏକାଠି ହେଇଯାଇପାରେ, ଗ୍ରହ ନକ୍ଷତ୍ର ତାଙ୍କ ଗତିପଥ ବଦଳାଇ ଦେଇପାରନ୍ତି, ଜଗନ୍ନାଥଙ୍କ ନୀତି ପରିବର୍ତ୍ତନ ହେଇଯାଇପାରେ, ହେଲେ ମୁଁ ଜାତି ପରିବର୍ତ୍ତନ କରିବା ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଚ୍ଛାୟତ, ଏ ଦୀନା ଗୋଚ୍ଛାୟତର ପୁଅ, ଏ ଚଇତା ଗୋଚ୍ଛାୟତର ଭାଇ। ମୋ ଜାତି ମୋ ପାଇଁ ମହାନ, ମୋ ବାପା ଭାଇ ମୋ ପାଇଁ ମହାନ, ଆଉ ମୋ ନୂଆ ବୋଉ, ଆଉ ମୋ ନୂଆ ବୋଉ ମୋ ପାଇଁ ଦେବୀ।
ତାଳି ମାର।
ଏମାନଙ୍କୁ ଛାଡ଼ିଦେଲେ ମୋର ଆଉ କାହା ସହିତ କିଛି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ବାह ଚିନ୍ମୟ ବାହ, ଏତେ ବଡ ସ୍ୱାର୍ଥପର ତମେ, ଏତେ ବଡ ବେଇମାନ, ଶେଷରେ ନିଜ ରକ୍ତକୁ ବି ଫାଙ୍କିଦେଲ।
ମୋ ଆୟୁଷ।
ମଣିଷ ଚିନ୍ମୟ ଗୋଛାଇତ ନୁହଁ। ଏ ଝାଟି ମାଟି କୁଡ଼ିଆ ମୋ ନୂଆ ବୋଉଙ୍କ ହାତ ଭରସାରେ ଯୋଉ ଆନନ୍ଦ ଅଛି, ଏ ଚାଳ ଛପର ଘର ନଡ଼ିଆ ଚାଞ୍ଚୁବାରେ ଯୋଉ ନିଦ ଅଛି, ଆଉ ମୋ ଭାଇର କାତ ଘମୁସାରେ ଯୋଉ ଖୁସି ଅଛି, ତମ ସାତ ମହଲା ପ୍ରସାଦ କଥା ତ ଛାଡ଼ ଗୀତା, ସ୍ୱର୍ଗରେ ଖୋଜିଲେ ବି ମିଳିବନି। ହଁ ଶୁଣ,
କିଛି ଶୁଣେଇବା ଦରକାର ନାହିଁ। ତମେ ମତେ ବିଟ୍ରେ କରିଛ। ମୁଁ ତମ ନାଁରେ ଅଭିଯୋଗ କରିବି, ତମ ନାଁରେ ଦୁଷ୍କର୍ମ କେସ୍ କରିବି।
ତଥାପି ତମ ସହିତ ଯିବାର ଆମର ପ୍ରଶ୍ନ ଉଠୁନି।
ତୁ ଯିବୁ,
ଏଇଟା କେବେ ସମ୍ଭବ ନୁହେଁ।
ତୁ ଅଳ୍ପ ଯିବୁ,
ମୁଁ ମରିଗଲେ ବି ଯିବିନି।
ତୁ ଗଲେ ଆମେ ପିଠା ଖାଇଦବା।
ମୋର କିଛି ଭୁଲ ନାହିଁ ବାପା।
ଶୁଣ ଚୈତା, ମୁଁ ତତେ ଆଜି ମୋର ଶେଷ ନିଷ୍ପତ୍ତି ଶୁଣେଇ ଦେଉଛି। ଯଦି ତୋର ଏ ଭାଇର ମଙ୍ଗଳ ଚାହୁଁ, ତାହେଲେ ତା ସହିତ ତମମାନଙ୍କର ସବୁ ସମ୍ପର୍କ କାଟି। କାଲି ଚିନ୍ମୟକୁ ନେଇ ମୁଁ ପୁରୀ ମୁକ୍ତି ମଣ୍ଡପ ଯିବି। ଆସୁଛି।
ଏଇଟା କେବେ ସମ୍ଭବ ନୁହେଁ, କେବେ ସମ୍ଭବ ନୁହେଁ। କୁଆଡ଼େ ଯିବିନି ମୁଁ, କୁଆଡ଼େ ବି ଯିବିନି।
ଚିନୁରେ, ଆରେ ତୁ ପରା ମୋ ଛାତିର କଲିଜା। ଆରେ ଛାତିର କଲିଜାକୁ କିଏ କଣ କେବେ ନିଜ ହୃଦୟରୁ ଅଲଗା କରିଦେଇପାରେ? ଭାଗବତରେ ଲେଖା ଅଛି, ନିଜ ନିଜର କର୍ମ ଫଳେ ଯାଚି ମୁଁ ଦଉଥାଇ ବଳେ। ମହାରାଜ ଦଶରଥଙ୍କର ସତ୍ୟ ରକ୍ଷା କରିବା ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ଅଛି ଅଛି ବନବାସ ଦଣ୍ଡ ଭୋଗିଥିଲେ। ମହାରାଜା ନଳ ନିଜ କର୍ମଫଳ ପାଇଁ ଘୋଡ଼ା ପାଇଁ ଘାସ କାଟିଥିଲେ। ଆଉ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜ କର୍ମଫଳ ପାଇଁ ଶବର ହାତରେ ମରିଥିଲେ। ଏଇଥିପାଇଁ ଭାଗବତରେ ଶୁକମୁନି ପରୀକ୍ଷିତ ମହାରାଜଙ୍କୁ କହିଥିଲେ, ହେ ରାଜନ, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଆରେ ଏ ସଂସାରରେ ଆମେ ଯେଉଁମାନେ ସମସ୍ତେ ଜନ୍ମ ନେଇଛନ୍ତି, ଆମକୁ ନିଜର କର୍ମଫଳ ଭୋଗିବାକୁ ପଡ଼ିବ। ତୋର ତ ଖୁସି ହବା କଥା। ଆରେ କୋଉ ଜନ୍ମରେ ତୁ କି ପୁଣ୍ୟ କରିଥିଲୁ କେଜାଣି, ଏଇ ଜନ୍ମରେ ତତେ ଏତେ ଶୀଘ୍ର ଏଇ ଅଛୁଆଁ ଜନ୍ମରୁ ମୁକ୍ତି ମିଳିଲା। କାଲିଠାରୁ ତୁ ହବୁ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ। ଶୁଣ, ସମସ୍ତେ ଶୁଣ, ଆସନ୍ତା କାଲିଠାରୁ ମୋ ଭାଇ ଚିନ୍ମୟ ଗୋସାୟ ଜାତି ଶ୍ରେଷ୍ଠ, କୁଳ ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ ବ୍ରାହ୍ମଣ, ବ୍ରାହ୍ମଣ ହବ ମୋ ଭାଇ, ବ୍ରାହ୍ମଣ।
ନାଇଁ ଭାଇ, ତମେ ସେମିତି କୁହ ନା, ସେମିତି କୁହ ନା। ତମେ ଯାଅ, ମୋ ନାଁରେ କେସ୍ କର, ମତେ ଫାଶୀ ଖୁଣ୍ଟିରେ ଝୁଲେଇ ଦିଅ, ହେଲେ ମୋ ଘର ପରିବାରକୁ ମତେ ଅଲଗା କରିଦିଅ, ଅଲଗା କରିଦିଅ ନା ମତେ। ଏ ନୂଆ ନୂଆ ତମେ ତିନିଟା କେବେ ପର ଘର ଯାଇନ, ମତେ ଏଇ ଘରେ ରହିବାକୁ ସୁଯୋଗ ଦିଅ, ମତେ ଏଇ ଘରେ ରହିବାକୁ ସୁଯୋଗ ଦିଅ।
ଆଜିଠାରୁ ଏ ଘର ଭାତ ହାଣ୍ଡିରେ ତମ ପାଇଁ ଆଉ ଚାଉଳ ପଡ଼ିବନି। ତମେ ଆଉ କେବେ କହିବନି, ନୂଆ ବୋହୂ, ମୋ ପାଇଁ ଟିକେ ବଢି ଚୁରି ଦିଅ, ଟିକେ ଶାଗ ଖରଡ଼ି ଦିଅ, ମାସେ ପଖାଳକୁ ଚାରି ଢୁଆ କରିଦିଅ। ଆଉ କେବେ ବି କହିବନି ତମେ।
ତମେ ସେମିତି କୁହ ନା।
ସନ୍ଧ୍ୟା ହେଲେ ପକ୍ଷୀ ବସାକୁ ଫେରେ, ଗୋଧୂଳି ସମୟ ହେଲେ ଗାଈ ଗୁହାଳକୁ ଫେରେ, ରାତି ହେଲେ ଆକାଶରେ ଜହ୍ନ ଗଳେ। ହେଲେ ତମେ ଏମିତି ଜାଗାକୁ ଯିବ ଯେ ଆଉ କେବେ ବି ଫେରିବନି। ଯୋଉ ନୂଆ ବୋଉର ବଡ଼ ଦୋକାନୀରେ ଡେଲି ମୁହଁ ପୋଛୁଥିଲ, ସେଇ ବଡ଼ ଦୋକାନୀଟା ଆଜିଠାରୁ ତମ ପାଇଁ ଅଛୁଆ ହେଇଗଲା। ଯୋଉ ନୂଆ ବୋଉର କୋଳରେ ମୁଣ୍ଡ ରଖି ତମେ ଶୋଉଥିଲ, ଆଜିଠାରୁ ଏଇ ନୂଆ ବୋଉକୁ ଛୁଇଁଲେ ତମକୁ ଗୋବର ପାଣିରେ ଗାଧେଇବାକୁ ପଡିବ। ଏ ଅଗଣାର ପାଦ ରଖିଲେ ତମକୁ ଗଙ୍ଗା ଜଳରେ ସ୍ନାନ କରି ତମ ଦେହକୁ ପବିତ୍ର କରିବାକୁ ପଡିବ।
ଏ ଚୈତି, ଆରେ ଝିଅଟି ହେଇଥିଲେ ତ ତୁ ତାକୁ ପୁଣି ବାହା କରି ଶାଶୁ ଘରକୁ ବିଦା କରିଦେଇଥାନ୍ତୁ। ଭାବିନେ, ଭାବିନେ, ଚିନୁଟା ଆମର ଗୋଟେ ଝିଅ, ବିଦା କରିଦେ ତାକୁ ଶାଶୁ ଘରକୁ, ତାକୁ ବିଦା କରିଦେ, ବିଦା କରିଦେ ତାକୁ।